ଜୟ ଜଗନ୍ନାଥ। ନମସ୍କାର। ଗୁଗୁଲି କିଚେନକୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟିଏ ମିଠା ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏହା ଖାଇବାକୁ ଭାରି ଭଲ ଲାଗେ, ଏହା ବନେଇବା ବି ଭାରି ସହଜ। ଏହାର ନାମ ହେଉଛି କ୍ରିମ୍ ବ୍ରେଡ଼୍ ମିଠା। ଯଦି ସେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଆଉ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। କ୍ରିମ୍ ବ୍ରେଡ଼୍ ମିଠା ବନେଇବାକୁ ଆମକୁ ଏହିସବୁ ସାମଗ୍ରୀ ଦରକାର। ମୁଁ କ୍ଷୀର 200 ଗ୍ରାମ ନେଇଛି, ଚିନି 200 ଗ୍ରାମ ନେଇଛି, ବ୍ରେଡ଼୍ 8 ପିସ୍ ନେଇଛି, ପାଉଡ଼ର ମିଲ୍କ ନେଇଛି ଆଉ ଡ୍ରାଏ ଫ୍ରୁଟ୍ସ ନେଇଛି। କାଜୁକୁ ମୁଁ ଆଲମଣ୍ଡ ଏମିତି ଚୁନ ଚୁନ କରି କାଟି ନେଇଛି, କାଜୁକୁ ଏମିତି ଚୁନ ଚୁନ କରି କାଟି ନେଇଛି, ଗୁଜୁରାତି ଗୁଣ୍ଡ ନେଇଛି ଆଉ କିଛି କାଜୁ ସଜେଇବାକୁ ନେଇଛି, ଘିଅ ନେଇଛି, ରିଫାଇନ୍ ତେଲ ନେଇଛି। ପ୍ରଥମେ ଗ୍ୟାସ୍ରେ ତେଲ କରେଇ ବସେଇ ତେଲ ଗରମ କରିନେବା। ଆଉ ଗୋଟିଏ ପ୍ୟାନ୍ରେ 1 କପ୍ ଚିନି ଦେବା ଆଉ ସେଇ କପ୍ରେ ମାପିକି 2 କପ୍ ପାଣି ଦେବା। ତାକୁ ଭଲ ଭାବରେ ଏକାଠି ମିଶାଇ ନେବା ଓ ତାକୁ ଫୁଟିବାକୁ ଛାଡ଼ିଦେବା। ଚିନି ଶିରା ଆମର ଫୁଟି ଆସିଲାଣି। ଦେଖନ୍ତୁ, ମେଲ୍ଟ ଆମର ଚିନି ମେଲ୍ଟ ହେବା ଆରମ୍ଭ ହେଇଗଲାଣି। ସେଇ ଭିତରେ ଆମେ ବ୍ରେଡ଼ର ସବୁ ସାଇଡ଼୍ ଗୁଡ଼ିକ କାଟି ନେବା। ଦେଖନ୍ତୁ, ମୁଁ ଏମିତି କାଟି ନେଇଛି ସବୁ ବ୍ରେଡ଼୍ ଗୁଡ଼ିକ। ଦେଖନ୍ତୁ, ଇଆଡ଼େ ଆମର ଚିନି ଭଲ ଭାବରେ ମେଲ୍ଟ ହେଇଗଲାଣି। ଆଉ ଥରେ ତାକୁ ଭଲ ଭାବରେ ମିଶାଇ ନେବା। ତାକୁ ଏବେ ଫୁଟିବାକୁ ଭଲ ଭାବରେ ଛାଡ଼ିଦେବା ଆଉ ସେଥିରେ ଫ୍ଲେଭର୍ ପାଇଁ ଗୁଜୁରାତି ଗୁଣ୍ଡ ଆଡ଼୍ କରିନେବା। ଏପଟେ ଆମ ତେଲ ବି ଗରମ ହେଇଗଲାଣି। ଏବେ ଆମେ ଯେଉଁ ବ୍ରେଡ଼୍ ରଖିଥିଲେ ତାକୁ ସବୁ ଛାଣି ନେବା। ଆମେ ବ୍ରେଡ଼୍ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବା, ନହେଲେ ଆମ ବ୍ରେଡ଼୍ ପୋଡ଼ିଯିବ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ବ୍ରେଡ଼୍କୁ ଓଲଟେଇ ନେବା। ଆମେ ତାକୁ ଏମିତି କମ୍ ଆଞ୍ଚରେ ତାକୁ ଭଲ ଭାବରେ ଛାଣି ନେବା, ଡିପ୍ ଫ୍ରାଏ କରିନେବା। ଏବେ ହେଇଗଲାଣି, ମୋର ବ୍ରେଡ଼୍ ଗୁଡ଼ିକ ହେଇଗଲାଣି ପୁରା ଭଲ ଭାବରେ ଦୁଇପଟ ସାଇଡ଼୍। ଏବେ ତାକୁ କାଢ଼ି ଆଣିବା। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ଏବେ ସେମ୍ ପ୍ରୋସେସ୍ରେ ବାକି ଯେତିକି ବ୍ରେଡ଼୍ ମୋର ଅଛି ପିସେସ୍ ଗୁଡ଼ିକ ତାକୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ମୁଁ ଏମିତି ସବୁ ଗୁଡ଼ିକ ଛାଣି ନେଉଛି। ଏଇ ବ୍ରେଡ଼୍ ଛାଣିଲା ବେଳେ ଆମର ଆଞ୍ଚକୁ ପୁରା ଲୋ ରଖିବେ, ନହେଲେ ଆମ ବ୍ରେଡ଼୍ ପୋଡ଼ିଯିବ। ଆମ ସବୁ ବ୍ରେଡ଼୍ ଗୁଡ଼ିକ ହେଇଗଲାଣି। ଏବେ ତାକୁ ବି ଛାଣି ନେବା। ଏବେ ତାକୁ ପ୍ଲେଟ୍କୁ ଛାଣି ଆଣିବା। ମୁଁ ଏଇଭଳି ଭାବେ ସବୁ ବ୍ରେଡ଼୍କୁ ଛାଣି ଦେଇଛି। ଏପଟେ ଆମ ଶିରା ବି ଭଲ ଭାବରେ ହେଇଗଲାଣି। ଏବେ ଆମ ଯେଉଁ ଛଣା ବ୍ରେଡ଼୍କୁ ଏଇ ଶିରାରେ ଆମେ ତାକୁ ବୁଡ଼େଇ ଦେବା। ତାକୁ ଏବେ 5 ମିନିଟ୍ ଏମିତି ଛାଡ଼ିଦେବା, ଯେମିତି ସେ ସିରପ୍କୁ ସୋକ୍ କରିନେବ। ତାକୁ ଏମିତି ଏପଟ ସେପଟ କରିନେବା। ଏମିତି ଶିରାରେ ଆମେ 5 ମିନିଟ୍ ଛାଣିବା, ଯେମିତି ଶିରା ବ୍ରେଡ଼୍କୁ ସୋକ୍, ବ୍ରେଡ଼୍ ସବୁ ଶିରାକୁ ସୋକ୍ କରିନେବ। ଏବେ ତାକୁ ପ୍ଲେଟ୍କୁ କାଢ଼ି ଆଣିବା। ଏବେ ସେମ୍ ପ୍ରୋସେସ୍ରେ ବାକି ଯେତିକି ଫ୍ରାଏ ବ୍ରେଡ଼୍ ଅଛି ତାକୁ ସବୁ ଶିରାରେ ବୁଡ଼େଇ ନେବା। ଏମିତି ତାକୁ 5 ମିନିଟ୍ ଛାଡ଼ିବା, ଯେମିତି ଶିରା ଆମର ଅବଜର୍ଭ କରିନେବ, ସୋକ୍ କରିନେବ ବ୍ରେଡ଼୍, ଆଉ ସଫ୍ଟ ଟିକେ ବ୍ରେଡ଼୍ ହେଇଯିବ। ବେଶୀ ସଫ୍ଟ ହେବନି, ଅଳ୍ପ ସଫ୍ଟ ହେବ। ଏବେ ହେଇଗଲାଣି, ସବୁ ବ୍ରେଡ଼୍ ଗୁଡ଼ିକ ଆମେ କାଢ଼ି ନେବା। ଶିରା ଆମେ ଯେତିକି ଶିରା ଆମର ରହିଲା ଆମେ ପରେ ତାକୁ ୟୁଜ୍ କରିବା।
ଏବେ ସବୁ ବ୍ରେଡ଼୍ ଗୁଡ଼ା ମୁଁ ଶିରାରେ ବୁଡ଼େଇ ଦେଇଛି। ଏବେ ଆମେ କ୍ରିମ୍ ପ୍ରସ୍ତୁତ କରିବା। ଏବେ ମୁଁ 200 ଗ୍ରାମ କ୍ଷୀର ଦେଇଛି। କ୍ଷୀରରେ ଆମେ ପାଉଡ଼ର ମିଲ୍କ ଦେଇଦେବା ଆଉ ତାକୁ ଭଲ ଭାବରେ ଏକାଠି ମିଶାଇ ନେବା। କ୍ଷୀର ଆମର ଗରମ ହେଇଗଲାଣି। ଏବେ ସବୁ ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା। ଆମେ କଟା ଆଲମଣ୍ଡ ଆଉ କାଜୁ ଦେଇଦେବା। ଏବେ ଗୁଜୁରାତି ଗୁଣ୍ଡ ଦେଇଦେବା, ଯାହାଦ୍ୱାରା ଭଲ ବାସ୍ନା ଆସିବ ଆମ କ୍ରିମ୍ର। ତାକୁ ଭଲ ଭାବରେ ଏକାଠି ସବୁ ମିଶାଇ ନେବା। ଦେଖନ୍ତୁ, କ୍ଷୀର ଆମର ଗରମ ହେଇଗଲାଣି। ଏବେ ଯେଉଁ ଆମର ଶିରା ଆମର ରହିଯାଇଥିଲା, ସିଏକୁ କ୍ରିମ୍ରେ ୟୁଜ୍ କରିବା। ତାକୁ ଭଲ ଭାବରେ ଶିରାକୁ ମିଶାଇ ନେବା। ଏବେ ଅଳ୍ପ ଘିଅ ଦେଇଦେବା, ଯାହାଦ୍ୱାରା ଆମ କ୍ରିମ୍ କରେଇରେ ଲାଗିବନି। 2 ଚାମଚ ମୁଁ ଘିଅ ଦେଇଛି। ଘିଅକୁ ଭଲ ଭାବରେ କ୍ରିମ୍ରେ ମିଶାଇ ନେବା। ଏବେ ତାକୁ 10 ମିନିଟ୍ ହାଇ ଫ୍ଲେମ୍ରେ ଛାଡ଼ିଦେବା, ଯେମିତି ଆମର କ୍ଷୀର ସବୁ ମରିଯିବ। ଦେଖନ୍ତୁ, 10 ମିନିଟ୍ ପରେ ଆମ କ୍ରିମ୍ ପୁରା ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ ପୁରା ବନ୍ଦ କରିଦେବା ଆଉ ତାକୁ ଥଣ୍ଡା ହେବାକୁ ପୁରା ଛାଡ଼ିଦେବା, ଯେମିତି କ୍ରିମ୍ ଆମର ପୁରା ଥଣ୍ଡା ହେଇଯିବ। ଦେଖନ୍ତୁ, କ୍ରିମ୍ ଆମର ପୁରାପୁରି ଥଣ୍ଡା ହେଇଗଲାଣି ଆଉ ବହଳିଆ ବି ହେଇଗଲାଣି। ଏବେ ତାକୁ ବ୍ରେଡ଼ର ମଝିରେ ଏମିତି 2ଟା ବ୍ରେଡ଼୍ ମଝିରେ ତାକୁ ଅଳ୍ପ ଅଳ୍ପ କ୍ରିମ୍ ଦେଇଦେବା। ଏବେ ଆଉ ଗୋଟେ ବ୍ରେଡ଼୍ ତା ଉପରେ ଏମିତି ଥୋଇଦେବା। ଯେହେତୁ ଆମ ବ୍ରେଡ଼୍ ବି ଶିରାରେ ବୁଡ଼ିଛି, ମିଠା ଲାଗିବ। ଏମିତି ସବୁ ବ୍ରେଡ଼୍ ଗୁଡ଼ିକ ଆମେ ବନେଇ ନେବା। ଦେଖନ୍ତୁ, ମୁଁ ସବୁ ବ୍ରେଡ଼୍ ଗୁଡ଼ିକ ବନେଇ ନେଇଛି। ଏବେ ବାକି ଯେତିକି କ୍ରିମ୍ ଅଛି, ଏବେ ବ୍ରେଡ଼ର ସବୁ ଉପରେ ଦେଇଦେଉଛି। ଯେଉଁ ଆମର ବ୍ରେଡ଼୍ ଆମର ଶିରାରେ ବୁଡ଼େଇଥିଲେ, ସେ କ୍ରିମ୍ ଯାହା ଆଉ ରହିଛି ତାକୁ ମୁଁ ଉପରେ ଦେଇଦେଉଛି, ଯାହାଦ୍ୱାରା ଆମର କ୍ରିମ୍ ଭିତରେ ବି ରହିବ ଆଉ ଉପରେ ବି ରହିବ ଆଉ ଖାଇବାକୁ ମଧ୍ୟ ଭାରି ଟେଷ୍ଟ ଲାଗିବ। ଦେଖନ୍ତୁ, ମୋ କ୍ରିମ୍ ବ୍ରେଡ଼୍ ମିଠା ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଏବେ ତାକୁ କାଜୁରେ ମୁଁ ତାକୁ ଉପରେ କିଛି କାଜୁ ଦେଇକି ତାକୁ ସଜେଇ ଦେଉଛି। କାଜୁ ନଦେଲେ ବି ଟେଷ୍ଟ ଭଲ ରହିବ, କିନ୍ତୁ କାଜୁ ଦେଲେ ଟିକେ ଆଖିକି ସୁନ୍ଦର ଦିଶିବ। ଦେଖନ୍ତୁ, ମୋ କ୍ରିମ୍ ବ୍ରେଡ଼୍ ମିଠା କେତେ ଭଲ ଦିଶୁଛି, ଖାଇବାକୁ ବି ଭାରି ଟେଷ୍ଟ ଲାଗିବ। ଥରେ ଏଇଭଳି ଘରେ ବନାନ୍ତୁ ଆଉ କେମିତି ଆପଣଙ୍କର ବନିଲା ମୋତେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।